ପାଣିରେ ଲଗାନ୍ତୁ ମନ୍ଦାର ଡାଳ, କେତେ ସୁନ୍ଦର ଡାଳରେ ଚେର ଆସିଛି ଦେଖନ୍ତୁ। ମନ୍ଦାର ଡାଳ ଲଗାଇବା ପାଇଁ କିଛି ମାଟି କିମ୍ବା ବାଲିର ବ୍ୟବହାର ଦରକାର ନାହିଁ। ଏଠାରେ ଖାଲି ପାଣିରେ ହିଁ ଆପଣ ମନ୍ଦାର ଡାଳ ଲଗାଇ ପାରିବେ। ଆପଣ ଯଦି ମନ୍ଦାର ଡାଳ ଲଗାଉଛନ୍ତି ମାଟି ଏବଂ ବାଲିରେ, ସେଠାରେ ଯଦି କୌଣସି କାରଣରେ ଆପଣ ମନ୍ଦାର ଡାଳଟି ନଷ୍ଟ ହେଇଯାଉଛି, ତ ତେବେ ଏହି ଉପାୟରେ ଆପଣ ମନ୍ଦାର ଡାଳ ଲଗାନ୍ତୁ, ଦେଖିବେ ଗୋଟେ ମାସ ଭିତରେ ହିଁ ଚେର ଆସିଯିବ। ଗୋଟିଏ କଥା ଆପଣ ଧ୍ୟାନରେ ରଖିବେ, ମନ୍ଦାର ଡାଳ ପାଣିରେ ଗ୍ରୋ କରିବା ପାଇଁ ମନ୍ଦାର ଡାଳର ସାଇଜ୍ କିପରି ନେବେ ନା ହେଉଛି ପେନସିଲ୍ ସାଇଜ୍ର ବି ମୋଟା ଆପଣ ନେବେ। ଯେମିତିକା ହାତର ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ଯେପରି ମୋଟା, ସେପରି ଆପଣ ଡାଳଟି ନେବେ। ବେଶୀ ପତଳା ଡାଳ ଗ୍ରୋ ହୁଏ ନାହିଁ। ସବୁବେଳେ ମନେ ରଖିବେ, ବ୍ରାଉନ୍ କଲର୍ର ଡାଳ ନେବେ ଏବଂ ଗ୍ରୀନ୍ କଲର୍ର ଡାଳ ବ୍ୟବହାର କରିବେ ନାହିଁ। ଡାଳର କେତେ ଇଞ୍ଚ ନେବେ ନା ହେଉଛି 5 ଇଞ୍ଚର ଡାଳ ନେବେ, ବେଶୀ ଛୋଟ ଡାଳ ନେବେ ନାହିଁ। ଡାଳରେ ସବୁ ପତ୍ର ସଫା କରିଦେବେ, ତାପରେ ଡାଳକୁ 5 ଇଞ୍ଚରେ କାଟିଦେବେ। ଆପଣ ଯେଉଁ ଯନ୍ତ୍ରରେ ଆପଣ ଡାଳଟି କାଟିବେ, ସେଇ ଯନ୍ତ୍ରକୁ ଭଲ ଭାବେ ସାନିଟାଇଜର୍ କରିଦେବେ। ପାଣିରେ ମନ୍ଦାର ଡାଳ ଲଗାଇବା ପାଇଁ କୌଣସି ରୁଟିଂ ହରମୋନ୍ କିମ୍ବା ଏଲୋଭେରା ଜେଲ୍ର ବ୍ୟବହାର କରିବେ ନାହିଁ। ଏଠାରେ ଆପଣ କାଚ ଗ୍ଲାସ୍ର ବ୍ୟବହାର କରିବେ। କାଚ ଗ୍ଲାସ୍ରେ ଅଧା ପାଣି ନେବେ। ଯେତିକି ପାଣିରେ ଆପଣ ଡାଳଟି ରଖିବେ, ସେତିକି ଡାଳରେ ଚେର ଆସିବ ଆଉ ଉପର ଭାଗ ଡାଳରେ ପତ୍ର ଆସିବ। ଆପଣ ସବୁବେଳେ ଧ୍ୟାନ କରି ଦେଖିବେ, ଯେତେବେଳେ ଆପଣ ମନ୍ଦାର ଡାଳ ଲଗାଉଛନ୍ତି, ପ୍ରଥମେ ତ ତା'ର ଫାଷ୍ଟ ମନ୍ଦାର ଡାଳର ପତ୍ର ଆସେ, ତାପରେ ଚେର ଆସେ। ଡାଳକୁ ପାଣିରେ ରଖିସାରିଲା ପରେ ସେଇ କାଚ ଗ୍ଲାସ୍କୁ ଛାଇ ଜାଗାରେ ରଖିବେ କିମ୍ବା ବଡ଼ ଗଛ ତଳ ଜାଗାରେ ବି ଆପଣ ରଖିପାରିବେ। ବେଶୀ ଖରା ଜାଗାରେ ରଖିବେ ନାହିଁ, ଛାଇ ଜାଗାରେ ରଖିବେ। ହଁ, ଆଉ ଅନ୍ଧାର ଜାଗାରେ ରଖିବେ ନାହିଁ, ଛାଇ ଜାଗାରେ ରଖିବେ। କଥା ଧ୍ୟାନ ରଖିବେ ଯେ ଗ୍ଲାସ୍ର ପାଣିକୁ ଗୋଟିଏ ସପ୍ତାହରେ ହିଁ ଚେଞ୍ଜ କରିଦେବେ କିମ୍ବା 5 ଦିନ ପରେ ବି ଆପଣ ଗ୍ଲାସ୍ର ପାଣି ଚେଞ୍ଜ କରିଦେବେ। ଗ୍ଲାସ୍ରେ ପାଣି ଚେଞ୍ଜ କରିବା ଦ୍ୱାରା ଡାଳଟି ଭଲ ଗ୍ରୋ ହୋଇଥାଏ। ଆପଣ ଏହି ଉପାୟରେ ଯେକୌଣସି ମନ୍ଦାର ଡାଳ, ହାଇବ୍ରିଡ଼୍ ହେଉ କିମ୍ବା ଦେଶୀ ହେଉ, ଯେପରି ମନ୍ଦାର ଡାଳକୁ ଟିକେ ମୋଟା ମନ୍ଦାର ଡାଳ ଆପଣ ବ୍ୟବହାର କରିବେ। ଏପରି ପାଣିରେ ଆପଣ ରଖିକରି ମନ୍ଦାର ଡାଳରେ କେତେ ସୁନ୍ଦର ଚେର ଆସିପାରିବ। ଠିକ୍ ସମୟରେ ଯଦି ଆପଣ ମନ୍ଦାର ଡାଳ ଲଗାଇବେ, ତ ମନ୍ଦାର ଡାଳର ରିଜଲ୍ଟ ଭଲ ଭାବେ ଆସିବ। ମନ୍ଦାର ଡାଳ ଲଗାଇବା ପାଇଁ ଭଲ ହେଉଛି ବର୍ଷା ଦିନ ଏବଂ ଫେବୃଆରୀ ମାସ। ଏଇ ସିଜିନରେ ମନ୍ଦାର ଡାଳ ଲଗାନ୍ତୁ, ଦେଖିବେ ମନ୍ଦାର ଡାଳର ଗ୍ରୋଥ୍ କେତେ ସୁନ୍ଦର ହେବ। ଯେତେବେଳେ ମନ୍ଦାର ଡାଳ ପାଣିରେ ଗ୍ରୋ କରୁଛନ୍ତି, ଗୋଟିଏ କଥା ଧ୍ୟାନ ରଖିବେ, ଦେଖିବେ ଏଇ ଡାଳରେ ଫାଷ୍ଟ ଧଳା ଧଳା କଲର୍ ହୋଇଥାଏ। ଏହା ଚେର ନୁହେଁ, ଏହା ହେଉଛି ଚେର ଆସିବାର ସଂକେତ।